ଗୁଣୁପୁରର କତୁରୁ ବଂଶଧାରା ନଦୀ ଶଯ୍ୟାରୁ ବାଲି ଉଠାଇବା ପ୍ରକ୍ରିୟାକୁ ବିରୋଧ କରିଛନ୍ତି କତୁରୁ ଗ୍ରାମବାସୀ। ଟେଣ୍ଡରଧାରୀ ଶଯ୍ୟାରୁ ବାଲି ଉଠାଇବା ପାଇଁ ଯାଇଥିବା ବେଳେ ଗ୍ରାମବାସୀ ତୀବ୍ର ବିରୋଧ କରିଥିଲେ। ଉପଖଣ୍ଡ ପ୍ରଶାସନର ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ। ଗୁଣୁପୁରରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ। ଜିଲ୍ଲାପାଳ ସ୍ୱଧାଦେବ ସିଂ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଗ୍ରାମବାସୀ ଉତ୍ତେଜିତ ହୋଇ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ଫଳରେ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ସହ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମେ ଯେଉଁ ଜିଲ୍ଲାପାଳକୁ ଯେଉଁ ଆମେ ଅଭିଯୋଗ ଶୁଣେଇଲୁ, ଶୁଣେଇଲା ପରେ ଆମକୁ ପ୍ରଥମେ ଦୁଇଟା ତିନିଟା ଆପ୍ଲିକେସନ୍ ନେଲେ। ନେଲା ପରେ ଆଉ ବଳକା ଲୋକ ଯେଉଁ ଗଲେ, ସେ ଆପ୍ଲିକେସନ୍ ପଖାର ପକାଇଦେଲେ। ପଖାର ପକାଇଦେଲା ଭିତରୁ ଆମର ଆପ୍ଲିକେସନ୍ ଯେଉଁ ଦେଖିଲେ, ଦେଖିଲା ଭିତରୁ ଏଇଟା ହେଇପାରିବ ନାହିଁ ଆଉ ଏଇଟା ବାଲି କିଣିଦେଲେ ଉଠିବ ବୋଲି କହିଲେ। ଉଠିବ ବୋଲି କହିଲା ଭିତରୁ ମୁଁ ଆସି ବାହାରେ କହିଲି। ମୁଁ ବାହାରେ କହିଲା, ଆମେ ସବୁ ପ୍ରତିବାଦରେ ବସିଥିଲୁ। ବସିଲା ବେଳକୁ ମ୍ୟାଡ଼ାମ୍ ଯେଉଁ ଲେଡ଼ିସ୍, ଆମର ଯେଉଁ ମହିଳା ମଣ୍ଡଳୀ ସଂଘ ଯେଉଁ ଯାଇଥିଲେ, ସଂଘ ଗଲା ବେଳକୁ ସେମାନଙ୍କୁ ଲେଡ଼ିସ୍ ଯେଉଁ ମ୍ୟାଡ଼ାମ୍ କହିଲେ ବୋଲେ ବାହାରକୁ ମୁଁ ଆସିଲେ ମୁଁ କଥା ହେବି ବୋଲି କହିଲେ। ଆମେ ସେଇଟା ପାଇଁ ବାହାରେ ବସିଥିଲୁ। ବାହାରେ ବସିଲା ବେଳକୁ ଯେଉଁ ମ୍ୟାଡ଼ାମ୍ ଯେଉଁ ବାହାରକୁ ଆସିଲେ, ବାହାରକୁ ଆସିଲା ପରେ ଆମେ ଯେଉଁ ଜଣେଇବାକୁ ଯେଉଁ ଆମେ ରେଡ଼ି ହେଲା ବେଳକୁ ମ୍ୟାଡ଼ାମ୍ ପୁଣି ଏପଟ ସେପଟ ହେଇ ଧାଇଁ ପଳାଉଥିଲେ। ଆମର ଅଭିଯୋଗ ନ ଶୁଣୁନୁ ହେଲେ କ'ଣ ପାଇଁ ମ୍ୟାଡ଼ାମ୍ ଅଭିଯୋଗ ନ ଶୁଣୁ ପଳେଇ ଯାଉଛ କହିଲାରୁ ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେଇକି ଆମ ଉପରେ ଗୋଟେ ଟିକେ ବ୍ୟବହାର ଟିକେ ଖରାପ ଲାଗିଲା। ତା ପାଇଁ ବୋଲିକି ଆମେ ଗାଁ ଲୋକ ସବୁ ଯାକ ପ୍ରତିବାଦ କରିବାରୁ ଆମକୁ ବଙ୍ଗଳାକୁ ଡାକିକିରି ଆମ ସାଙ୍ଗେ ଯେଉଁ କଥା ହେଇଥିଲେ, ଆମେ ଜଣେଇଲୁ, ଆମର ଦୁଃଖ ସୁଖ ସବୁ ଜଣେଇଲୁ। ଆମେ ଯେଉଁ ଲେଖିକି ଦେଇଥିଲୁ, ଏଥିରେ କିଛି ଫେକ୍ କିଛି ନାହିଁ। ଆମେ ଯେଉଁଟା ଲେଖି ଦେଇଥିଲୁ, ମ୍ୟାଡ଼ାମକୁ ସିଧାକା କହିଥିଲୁ। କହିଲା ବାଦେ ମ୍ୟାଡ଼ାମ୍ କ'ଣ କହିଲେ ବୋଲେ ଆମେ ଆସିବୁ, ଦେଖିବୁ, ପ୍ରଶାସନ ତରଫରୁ ଯେଉଁ ସାହାଯ୍ୟ କରିବୁ, ତାପରେ ଦେଖାହେବ କ'ଣ ହେଉଛି ବୋଲି କହିଲେ।
Bureau report, news 8 Odia.